ଜଗତସିଂହପୁର ସଦର ଥାନାରେ ମହିଳା ହୋମଗାର୍ଡଙ୍କ ନାମରେ ଏତଲା। ଏତଲା ଦେଲେ ତପନ ନାହାକଙ୍କ ସମ୍ପର୍କୀୟ। ମହିଳା ହୋମଗାର୍ଡ ଥାନା ଅଧିକାରୀଙ୍କୁ ବ୍ଲାକମେଲ କରିଥିବା କଲେ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଥାନା ଅଧିକାରୀଙ୍କ ସମ୍ପର୍କୀୟ। ଜଗତସିଂହପୁର ସଦର ଥାନାରେ ପହଞ୍ଚିଲେ କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ। ତପନ କୁମାର ନାହାକଙ୍କ ବିରୋଧରେ ସଦର ଥାନା ହୋମଗାର୍ଡ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ସେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ଅଧିକାରୀଙ୍କଠାରୁ ସମ୍ପୃକ୍ତ ମହିଳା ହୋମଗାର୍ଡ 50,000 ଟଙ୍କା ଧାର ନେଇଥିବା ଅଭିଯୋଗ କରିଛନ୍ତି। ତପନ ନାହାକ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆଣୁଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ହୋମଗାର୍ଡ ଜଣଙ୍କ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ପଇସା ନଦେବାରୁ ମିଛ ଅଭିଯୋଗ କରି ତପନ ନାହାକଙ୍କୁ ହୋମଗାର୍ଡ ଫସାଇଥିବା ସେ କହିଛନ୍ତି। ସମ୍ପୃକ୍ତ ହୋମଗାର୍ଡ 17/5/2022 ମସିହାରେ ଅନ୍ୟ ଜଣେ ଥାନା ଅଧିକାରୀଙ୍କୁ ଫସାଇଥିବା ମଧ୍ୟ ଦର୍ଶାଯାଇଛି। ଗତ ବୁଧବାର ତପନ ନାହାକ ଆଲିପିଙ୍ଗଲ ଜେଲ୍ ଯିବା ସମୟରେ ସମ୍ପୃକ୍ତ ହୋମଗାର୍ଡ ତାଙ୍କୁ ଧମକ ଦେଇଛନ୍ତି, ଯାହା ସିସିଟିଭିରେ କଏଦ ଅଛି। କିଛିଦିନ ପୂର୍ବରୁ କୁଜଙ୍ଗ ଥାନାରେ ମହିଳା ହୋମଗାର୍ଡ କାଣ୍ଡ କରିଥିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଘଟଣାରେ ମୋଟାମୋଟି ଭାବରେ ତିନିରୁ ଅଧିକ ଥାନା ଅଧିକାରୀ ସମ୍ପୃକ୍ତ ଅଛନ୍ତି। ମହିଳା ହୋମଗାର୍ଡ ଜଣକ ତପନ ନାହାକଙ୍କୁ ବ୍ଲାକମେଲ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ।
ନାଇଁ, ଆମେ ମହିଳା ହୋମଗାର୍ଡ ନାଁରେ ଅଭିଯୋଗ କ'ଣ, ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର। ଏଇଟା ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି। ନାଇଁ, କର୍ତ୍ତବ୍ୟ ଲଜ୍ଜାକୁ ତ ସମସ୍ତେ ଡରନ୍ତି, ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ। ଆଉ ଏତଲାରେ ଲେଖିଛୁ କ'ଣ କି ସିଏ ତା ଭିତରେ କ୍ୱାର୍ଟର ପାଇକି ରହିଛି, ଆଉ ତାଙ୍କ କ୍ୱାର୍ଟର ବି ସବୁ ସମୟରେ ବି ଥିବ।
ତାଙ୍କ ମାମୁଁ। ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟରେ ଯାଉ, ହେଲା। ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ, ହେଲା। ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ, ହେଲା। ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରେ, ଏଇଟା ଦୋଷୀ ନୁହେଁ। କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା, ହେଲା। ଦ୍ୱିତୀୟ ଅଭିଯୋଗ ଆମର ହେଲା ଝିଅ ନାଁରେ, ହେଲା। ଆମେ ତାପରେ ଯେହେତୁ ଦେଖିଲୁ, କେସ୍ ହେଲା ପରେ ଆମେ ଜାଣିଲୁ ଯେ ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍, ହେଲା। ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି। ଆମେ ବି କୋର୍ଟରେ ବି ସେଇଟା ଫେସ୍ ମାନେ ଦେଇପାରିବୁ। ଆମେ ବି ରିପୋର୍ଟରେ ଲେଖିଛୁ ତା ନାଁରେ କ'ଣ କ'ଣ କେସ୍ ଅଛି। ସିଏ ପୂର୍ବରୁ ଏମିତି ପୂର୍ବ ମାନେ ଅଧିକାରୀ ସହିତ ତାର ବହୁତ ସମ୍ପର୍କ ଅଛି, ସମ୍ପର୍କ ରଖିକି, ହେଲା। ସେଇଟା ଆମେ ଏଫଆଇଆର ଲେଖିଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ଏଫଆଇଆର ବି ଦେବୁ, ହେଲା। ଏଫଆଇଆର ଲେଖା ଅଛି, ଏଭିଡେନ୍ସ ଅଛି, ସେଇଟା ତଦନ୍ତ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିଯିବ, ହେଲା। ତଦନ୍ତ ପୋଲିସ କାମ ସେଇଟା, ହେଲା। ଆମେ ତ କହିପାରିବୁନି, ଆମ ପାଖରେ ଏଭିଡେନ୍ସ ଅଛି ବୋଲି ଆମେ ତା ନାଁରେ ଦେଇଛୁ, କେସ୍ ଦେଇଛୁ ନା, ହେଲା। ଆମର ବର୍ତ୍ତମାନ ଦାବି ହେଉଛି ଯେ ତଦନ୍ତ କରାଯାଉ। ମୁଁ ମାନ୍ୟବର ଏସ୍ପି, ମାନ୍ୟବର ଡିଜି, ହେଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି। ଆମେ ଚାହୁଁଛୁ ଏଇ କେସ୍ର ପୁରା ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ, ହେଲା। ସେଇଟା ସିଏ ପଇସା ପାଇଁ ଯାଇଥିଲା, ସେଇଟା ଏଫଆଇଆର ବି ଆମେ ଲେଖିଛୁ, କେଉଁ ଡେଟ୍, କେଉଁ ମାନେ ଡେଟ୍ ମେନସନ୍ ହେଇଛି, କ୍ୟାମେରାରେ ବି ସେଇଟା ମେନସନ୍ କରାହେଇଛି, ହେଲା। 17/3/2022ରେ ଯାହାଟା କେସ୍ ହେଇଥିଲା, ସେଇଟାର ଆମ ପାଖରେ ଆପଣଙ୍କୁ ଆମେ ଦେଇଦେବୁ, ହେଲା। ସେଇଟା ଆମେ ଥାନାରେ ଦେଇଦେବୁ। ହଁ, ସେଇଟା ସିସିଟିଭି ଅଛି, ହେଲା। ସେ ରିପୋର୍ଟ ଅଛି ଆମ ପାଖରେ ଅଛି, ଆମ ପାଖରେ ଏଭିଡେନ୍ସ ଅଛି, ଝିଅର କେସ୍ ଅଛି। ତା ନାଁରେ ଆମେ ଯେଉଁ ଏଫଆଇଆର କପି ଦେଇଛୁ, ଏଫଆଇଆର ଦିଆହେଉଛି, ତା ଦେହରେ ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଅଛନ୍ତି। ଆମର ଦାବି ଆମକୁ ନ୍ୟାୟ ଦିଆଯାଉ, ହେଲା। ନ୍ୟାୟ ଦିଆଯାଉ। ଆମେ ଚାହୁଁନୁ କାହାର କିଏ କ'ଣ କଲା କ'ଣ କଲା, ଆମ ସେଥିରେ ମତଲବ ନାହିଁ। ଆମ ପୁଅ ନ୍ୟାୟରେ ଆମକୁ ନ୍ୟାୟ ଦିଆଯାଉ, ହେଲା। ଆମର ଯେଉଁ ଇଜ୍ଜତ 2 ଦିନ ହେଲା ଆମର ଇଜ୍ଜତ ଗଲାଣି, ହେଲା। ଆମ ଇଜ୍ଜତଟାକୁ ଆମେ କେମିତି ଫେରି ପାଇବୁ, ହେଲା। ଆମର ଏତିକି ହେଲା ଦାବି। 25 ଲକ୍ଷ ଟଙ୍କା ପ୍ରମାଣ ଅଛି, ପ୍ରମାଣ ଦିଆଯିବ। 25 ଲକ୍ଷ ଟଙ୍କା ମାଗୁଛନ୍ତି, ହେଲା, ଅଛି, ହେଲା। 50,000 ଟଙ୍କା ଦିଆହେଇଛି ଆଜ୍ଞା। ହଁ, ସିଏ କୁହନ୍ତୁ, ପ୍ରମାଣ ଦିଅନ୍ତୁ ନା, କିଏ ଧମକ ଦେଇଥିଲା। ଆମେ ତ ପରିବାର ଏଇଠି ଛିଡ଼ା ହେଉଛୁ ନା। ସିଏ ଦେଖନ୍ତୁ, ମୋ ଫଟୋ ଦେଖନ୍ତୁ, ମୁଁ ଯାଇଥିଲି ଧମକ ଦେବାକୁ କି ତାଙ୍କ ମଉସା ଧମକ ଯାଇଥିଲେ କି ତାଙ୍କ ଭାଇ ଧମକ ଦେବାକୁ, କୁହନ୍ତୁ ନା, ହେଲା। ପ୍ରମାଣ ତାଙ୍କ ପାଖରେ ଅଛି, ପ୍ରମାଣ ଦିଅନ୍ତୁ, ପୋଲିସ ଆମକୁ ଆରେଷ୍ଟ କରୁ। ଆମର ତ ସେଥିରେ କିଛି କହିବାର ନାହିଁ। ଯଦି ଆମେ କୋଉଠି ଭୁଲ କରୁଛୁ, ଆମକୁ ଆରେଷ୍ଟ କରୁ ପୋଲିସ। ହଁ, ଆହୁରି ଗୋଟେ କଥା ମୁଁ କହୁଛି, ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କ'ଣ ମାନେ ଥିଲା, ହେଲା। ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କ'ଣ ଥିଲା? ସେ ଝିଅ ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା।
ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ଯେଉଁ ଜଣକୁ ଜେଲରେ ପଠେଇଲୁ, କ'ଣ ପାଇଁ ସେଠିକି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା।
Bureau report, Om TV Odia.